ସୂର୍ଯ୍ୟ ରାଉତରାୟ, ଏ ଇନ୍ସପେକ୍ଟର ସୂର୍ଯ୍ୟ ରାଉତକୁ ଛୁଇଁଲେ ତୁ ନିଆଁରେ ପୋଡ଼ି ପାଉଁଶ ହେଇଯିବୁ। ଆଖି ବର୍ତ୍ତିର କସମ, ମୁଁ ତୋତେ କେବେ ଛାଡ଼ିବି ନାହିଁ ବେ। ଏ ସମାଜ ଆଗରେ ମୁଁ ପ୍ରମାଣ କରି ଦେଖେଇଦେବି ଯେ ତୁ ତା ଗୋଟେ ଦେଶଦ୍ରୋହୀ। ମୁଁ ତୋତେ ବର୍ତ୍ତମାନ ଏଇଠି ଏନକାଉଣ୍ଟର କରୁଛି।
ଆବେ ଏ ଖେଳଣା ବନ୍ଧୁକରେ ବାଘ ଶିକାର କରିବାକୁ ଆସିଛୁ? ପାରିବୁନି ବେ, ପାରିବୁନି। ଏ ପଦିଆ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ ଭୂମିକମ୍ପ ସୃଷ୍ଟି ହୁଏ।
ପଦିଆ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ଆବେ ତତେ ମୁଁ ଛାଡ଼ିଦେବି? ସେଦିନ ମୋର ମାଇ ପିଲାଟା ତତେ କେତେ ନେହୁରା ହେଲା, ଛାଡ଼ିଦେ ଛାଡ଼ିଦେ ବୋଲି ତତେ କେତେ ଗୁହାରି କଲା, ହେଲେ ତମେ ମାନେ ତାକୁ ନାଇଁ ଛାଡ଼ିଲ ବେ। ଜଙ୍ଗଲୀ ମାଉସ କହି ତାକୁ ଭିଡ଼ି ଭିଡ଼ି ଖାଇଗଲା।
ପଦିଆ, ତୋ ମୁଣ୍ଡ ଖରାପ ହେଇଯାଇଛି। ପଦିଆ, ତୋ ମୁଣ୍ଡ ଖରାପ ହେଇଯାଇଛି କି?
ହଁ, ମୁଁ ପାଗଳ ହେଇଯାଇଛି। ଏ ପଦିଆଟା ସରଳ ଥିଲା, ନିରୀହ ଥିଲା, ଜଙ୍ଗଲରୁ କୋଳି ଆଣି ଏ ସହରରେ ବିକ୍ରି କରି ଖୁବ ଭଲରେ ଥିଲା ବେ। ହେଲେ ତମ ବାରି ସହରୀ କୁକୁର ଗୁଡାକ ତାକୁ ପାଗଳ ସଜାଇ ଦେଲ।
ପଦିଆ, you
ଆବେ ଆଜି ତୋ କଲିଜା ଫାଡ଼ି ମୁଁ ରକ୍ତ ପିଇବି ବେ। ଶଳାଟା ମରିଗଲା। ହେଲା ରେ ହେଲା, ମୁଁ ଶଳା ଜାତିରେ କେଳା, ବୁଆଟା ମୋର ସାପୁଆ କେଳା, ମାଟା ମୋର ଘୁଷୁରୀ ଚରେଇଲା ଚରେଇଲା ଚରେଇଲା, ମୁଇଁ ସାଲା ଘୁଡ଼କି ବାଲା, ନାଟା ମୋର ପଦିଆ କେଳା କେଳା।
ଏ କଣ କଲ ତମେ? ନିରୀହ ଲୋକ ଗୁଡାକୁ ମାରିଦେଲ। ଏ କଣ କଲ ତମେ? ନିରୀହ ଲୋକ ଗୁଡାକୁ ମାରିଦେଲ।
ଏ ବୁଆ, ଏ ଏଟା ତ ସେଇ ଲୋକ ନୁହଁ ବେ, ମୁଁ ଆକୁ କାଇଁ ପାଇଲି? ହ୍ୟାଲୋ, ଏ କୁସୁମ, ହ୍ୟାଲୋ, ତୁ କୋଉଠି ଲୋ? I ଦେଖି ଚାଲ କୁସୁମ, ତୁ ମତେ ଛାଡ଼ିକି ଗଲା ପରେ ଏ ପଦିଆଟାର କି ଅବସ୍ଥା ହେଲାଣି। ହ୍ୟାଲୋ, ଦେଖି ଚାଲ କୁସୁମ, ଏ ପଦିଆଟାକୁ ସମସ୍ତେ କହୁଛନ୍ତି ସେ ଗୋଟେ ଖଳନାୟକ ବୋଲି। ହେଲେ ପଦିଆ ମନ ଭିତରେ ଗୋଟେ ନାୟକର ବି ମନ ଅଛି ଲୋ କୁସୁମ। ତୁ ମତେ ଛାଡ଼ିକି ଏତେ ଦୂରକୁ ପଳେଇଲୁ ଯେ ଆଜି ତ ପ୍ରତିଶୋଧ ନବାକୁ ଯାଇ ମତେ ଭଲ ମନ୍ଦ କିଛି ଦିଶୁନି ଲୋ କୁସୁମ। ଏଇ ଦେଖ କୁସୁମ, I ଦେଖ, ମୁଁ କାନ ଧରୁଛି, ଉଠ ବସ ହଉଛି, ଆଉ କହୁଛି ଏମିତି ଭୁଲ ଆଉ କେବେ ହବନି।
ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ଏ ସରିତା, ତମେ ବିଶ୍ୱାସ କର ସରିତା, ତମେ ବିଶ୍ୱାସ କର, ଏଇ ମେଡିକାଲର ବେଡରେ ଚାରି ଚାରିଟା ମଲା ପିଲାଙ୍କୁ ମୁଁ ମୋ ଏଇ ନିଜ ହାତରେ ସୁଇପରକୁ ଟେକି ଦେଇଛି। ଆଉ ଏ ହିପୋକ୍ରେସି ନ ପିଲର ଉପରେ ଛିଡ଼ା ହୋଇ ମୁଁ ତମ ଜୀବନ ସହିତ ବାରମ୍ବାର ଖେଳିଛି ସରିତା, ତମ ଜୀବନ ସହିତ ମୁଁ ବାରମ୍ବାର ଖେଳିଛି। ଆଉ ତମେ ସେତେବେଳେ ଏହି ଅପରେସନ ଥିଏଟରରେ ଶୋଇଥାଅ, ଆଉ ମୁଁ ଏଇ ନିରଳା ବାରଣ୍ଡାରେ ଏତେ ଯେ ଲୁଚେଇ ଲୁଚେଇ କାନ୍ଦିଛି ସରିତା। ତମେ ଶେଷରେ ମତେ ଠକି ଦେଇ ଚାଲିଗଲ ସରିତା, ତମେ ମତେ ଶେଷରେ ଠକି ଦେଇ ଚାଲିଗଲ।
ବାବୁ ନମସ୍କାର। ବାବୁ, ମୋ ନାଁ ହେଉଛି ରାଣୀ, ଆମ ଘର ବଉଳପୁର।
ନମସ୍କାର।
ଗୋଟେ ମିଛ କେସ୍ରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଛି, ଆଉ କହୁଛନ୍ତି 50,000 ଟଙ୍କା ନହେଲେ ତାଙ୍କୁ ଫାଶୀ ହେଇଯିବ। ଦୟା କରନ୍ତୁ ବାବୁ, ଦୟାକରି ମୋତେ କିଛି ଟଙ୍କା ଦିଅନ୍ତୁ।
50,000? 50,000?
ସୁଝି ଦେବି ବାବୁ, ଜମାରୁ ବେଇମାନି କରିବିନି। ମୁଁ ମୋ ପିଲାଙ୍କ ରାଣ ଖାଇ କହୁଛି, ଯଦି ଦରକାର ପଡ଼େ